ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପବିତ୍ର ରାମନବମୀର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି, ପ୍ରତ୍ୟେକ ରାଶିର ବ୍ୟକ୍ତି କେଉଁ ଦ୍ରବ୍ୟକୁ ଦାନ କରିବା କଥା ନୁହେଁ ଏବଂ ସେଇ ଦ୍ରବ୍ୟକୁ ଦାନ କଲେ ଦୁର୍ଭାଗ୍ୟ ଆସିଥାଏ। କାହିଁକି ଦାନ କରାଯିବ ନାହିଁ, କ'ଣ ରହିଛି କାରଣ ଏବଂ ତାକୁ ତାର ମୁଖ୍ୟ କାରଣ କ'ଣ, କାହିଁକି ଦୁର୍ଭାଗ୍ୟ ଆସିଥାଏ। ଦାନ ତ ସବୁବେଳେ ଶୁଭ ହୋଇଥାଏ, କିନ୍ତୁ ବ୍ୟକ୍ତିଗତ ଭାବରେ କାହିଁକି ସେଇ ବ୍ୟକ୍ତିର, ସେଇ ରାଶିର ବ୍ୟକ୍ତି ସେଇ ଦ୍ରବ୍ୟଟିକୁ କାହିଁକି କରିବେ ନାହିଁ, ତାର କାରଣ ମଧ୍ୟ ବତେଇବି ଏବଂ ସେଇ ଦ୍ରବ୍ୟକୁ ମଧ୍ୟ ମୁଁ ଜଣାଇବି। ଦେଖନ୍ତୁ, ସବୁବେଳେ ଜାତକର ଲଗ୍ନ ଏବଂ ରାଶି ଯାହା ରହିଲା, ଆମର ଯୋଗକାରକ, ଅକାରକ, ବାଧକ, ମାରକ ଇଏ ସବୁର ଥାଏ। ଯେମିତି ଆମେ ଯୋଗକାରକଙ୍କର ରତ୍ନ ଧାରଣ କରିବା ଏବଂ ତା ସହିତ ତ୍ରିକୋଣର ରତ୍ନ ଧାରଣ କରିବା ଏବଂ ତା ସହିତ ମାରକ ଯାହା ଅଛି ତାର ଦାନ କରିବା ଏବଂ ଯେଉଁମାନେ ଅଛନ୍ତି ବାଧକ ତାଙ୍କର ଆମେ ମନ୍ତ୍ରକୁ ଉଚ୍ଚାରଣ କରିବା, ଏଇଭଳି ଅଛି। ତେଣୁ ଆଜି ମୁଁ ଆପଣମାନଙ୍କୁ କହୁଛି କି ଏ ଯେଉଁ 12ଟି ରାଶି ରହିଛି, ଏ 12ଟି ରାଶି କେଉଁ ରାଶିର ବ୍ୟକ୍ତି କେଉଁ ଦ୍ରବ୍ୟକୁ ଦାନ କରିବେ ନାହିଁ। ଦାନ ବହୁତ ଭଲ, କିନ୍ତୁ ସେଇ ଦ୍ରବ୍ୟକୁ ଛାଡ଼ିଦେଲେ ଆଜି ବହୁତ ଗୁଡ଼ାଏ ଦ୍ରବ୍ୟ ଅଛି, ତେଣୁ ଆପଣ ଯାହା ବି ଦାନ କରିପାରିବେ। ତେଣୁ ସେ କ'ଣ କ'ଣ ଆପଣ ଦାନ ନ କରିବାଟା ଠିକ୍ ରହିବ। ମେଷ ରାଶି ଯେଉଁମାନେ ଅଛନ୍ତି ସେମାନେ ଘିଅ ଦାନ କରିବାଟା କେବେ ବି ଶୁଭ ହେବ ନାହିଁ। ବୃଷ ରାଶି ଯେଉଁମାନଙ୍କର ଅଛି ସେମାନେ କଦାପି କଳା ରାଶି ବା ରାଶି ତେଲ ଆପଣ ଦାନ କରିବେ ନାହିଁ। ମିଥୁନ ରାଶି ଯେଉଁମାନଙ୍କର ଅଛି ସେମାନେ କେବେ ବି ଅଟା ବା ଗୁଡ଼କୁ ଦାନ ନ କରିବାଟା ଠିକ୍ ରହିବ। କର୍କଟ ରାଶି ଯେଉଁମାନଙ୍କର ଅଛି ସେମାନେ ହଳଦୀ ଦାନ କରିବାଟା ଠିକ୍ ରହିବ ନାହିଁ। ସିଂହ ରାଶି ଯେଉଁମାନଙ୍କର ଅଛି ସେମାନେ ଗୁଡ଼ ଦାନ କରିବାଟା ଠିକ୍ ରହିବ ନାହିଁ। କନ୍ୟା ରାଶି ଯେଉଁମାନଙ୍କର ଅଛି ସେମାନେ କଦାପି ମାନେ ଯେଉଁଟାକି ମିଠା ଦହି ବା ପରଫ୍ୟୁମ୍, ଏଇ ଦୁଇଟାରୁ କିଛି ବି, ମିଠା ଦହି ଏବଂ ପରଫ୍ୟୁମ୍ ଏଇଟାକୁ ଦାନ କରିଲେ ଏହା ତାଙ୍କ ପାଇଁ ଶୁଭ ହେଇନଥାଏ। ତୁଳା ରାଶି ଯେଉଁମାନଙ୍କର ଅଛି ସେମାନେ କଦାପି ଛୋଟ ପିଲାମାନଙ୍କୁ କିଛି ଉପହାର, ମାନେ ଯେଉଁଟାକି ପିନ୍ଧୁଥିବା ତାଙ୍କର ପିଲାମାନଙ୍କର ଥିବା କପଡ଼ା ଯେଉଁଟା ବ୍ୟବହାର ହେଇଛି ପୁରୁଣା ବସ୍ତ୍ରକୁ ଦାନ କରିବାଟା ଠିକ୍ କଦାପି ହେବ ନାହିଁ। ଯେଉଁମାନଙ୍କର ବିଛା ରାଶି ଅଛି ସେମାନେ ମଧ୍ୟ ତାଙ୍କର ଯେଉଁ କପଡ଼ାକୁ ସେମାନେ ଧାରଣ କରୁଛନ୍ତି, ପୁରୁଣା କପଡ଼ାକୁ ଧାରଣ କରୁଛନ୍ତି ଏବଂ ତାକୁ ଦାନ କରିବେ, ସେଇଟା ଦୁର୍ଭାଗ୍ୟ ତାଙ୍କୁ ଡାକିଦେବ, ସେଇଟା କେବେ କରିବା କଥା ନୁହେଁ। ଯେଉଁମାନଙ୍କର ଧନୁ ରାଶି ଅଛି ସେମାନେ ତମ୍ବାର ଜିନିଷ କେବେ ବି ଦାନ କରିବା କଥା ନୁହେଁ। ଯେଉଁମାନଙ୍କର ମକର ରାଶି ଅଛି ସେମାନେ ପିତ୍ତଳର ଦ୍ରବ୍ୟ ଦାନ କରିବା କଥା ନୁହେଁ। ଯେଉଁମାନଙ୍କର କୁମ୍ଭ ରାଶି ଅଛି ସେମାନେ କଦାପି ମେଡ଼ିସିନ ଦାନ କରିବା କଥା ନୁହେଁ। ଯେଉଁମାନଙ୍କର ମୀନ ରାଶି ଅଛି ସେମାନେ କେବେ ବି ଗୁଡ଼, ଖଜିର କୋଳିକୁ ଦାନ ନ କରିବାଟା ଠିକ୍ ରହିବ। ଦେଖନ୍ତୁ, ଏ ସବୁ ଜିନିଷ ଯେଉଁ ରହୁଛି, ଭାଗ୍ୟାଧିପତିଙ୍କର ଦ୍ରବ୍ୟକୁ ଆପଣ କଦାପି ଦାନ ରୂପରେ ଦେବେ ନାହିଁ। ଭାଗ୍ୟାଧିପତି ହେଉଛନ୍ତି ଭାଗ୍ୟ। ତେଣୁ ଯେତେବେଳେ ଆମେ ଭାଗ୍ୟଟାକୁ ଦେଇଦେଲେ ସେତେବେଳେ ଆମକୁ ତ ଦୁର୍ଭାଗ୍ୟ ଆସିବ ନା। ତେଣୁ ଆପଣଙ୍କର ଯଦି ମୁଁ ଯେମିତି କହିଲି କି ମେଷରୁ ମୀନ ରାଶି ପର୍ଯ୍ୟନ୍ତ କହିଲି, ସେଇ ହିସାବରେ ଆପଣ ଲଗ୍ନକୁ ବି ଆପଣ ବ୍ୟବହାର କରିପାରିବେ। ଆପଣଙ୍କର ସପୋଜ ମନରେ ଡାଉଟ୍ ଆସିବ, ମୋର ମେଷ ରାଶି ମିଥୁନ ଲଗ୍ନ, ତେଣୁ ଆପଣ ମିଥୁନ ଲଗ୍ନ ହିସାବରେ ଯାହା ଯେଉଁଟା ଆପଣଙ୍କର ଭାଗ୍ୟ ଆସୁଛି, ଯେମିତି ସବୁ ରାଶି ତ କହିଦେଲି ନା, ତ ସେହି ହିସାବରେ ଆପଣଙ୍କର ମିଥୁନ ଲଗ୍ନ ଅନୁସାରେ ଯାହା ଆସୁଛି ଆପଣଙ୍କର ଭାଗ୍ୟ ଏବଂ ମେଷ ରାଶି ଅନୁସାରେ ଆପଣଙ୍କର ଯାହା ଭାଗ୍ୟ ରହୁଛି କହିଲି। ଯଦି ଆପଣ ଆପଣଙ୍କର ଭାଗ୍ୟକୁ ଆପଣ ଦାନ କରିଦେଲେ, ତେଣୁ ଆପଣଙ୍କ ପାଖକୁ କ'ଣ ଆସିବ? ଦୁର୍ଭାଗ୍ୟ ଆସିବ। ତେଣୁ ସବୁବେଳେ ମନେ ରଖନ୍ତୁ, ଭାଗ୍ୟ ହେଉଛି ବହୁତ ଶୁଭ ସ୍ଥାନ, ଯେଉଁଟାକି ଆମେ ନବମ ଭାବ ନେଇଥାଉ। ଭାଗ୍ୟ ହେଉଛି, ଆମେ ସବୁବେଳେ କହିଥାଉ ନା, ଲାଇଫ୍ର ଆମେ ବହୁତ ପରିଶ୍ରମ କରନ୍ତି, ବହୁତ କିଛି କରନ୍ତି, କିନ୍ତୁ ଆମ ଭାଗ୍ୟ ଆମକୁ ସାଥୀ ଦେଉନି। ତେଣୁ ଭାଗ୍ୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ସବୁବେଳେ ଆପଣଙ୍କର ଅଷ୍ଟମ ଭାବ, ଦ୍ୱିତୀୟ ଭାବ, ଷଷ୍ଠ ଭାବ, ଏକାଦଶ ଭାବ, ଦ୍ୱାଦଶ ଭାବ ର ଯେଉଁ ଆସୁଛି ଘର ଆସୁଛି, ଯେଉଁ ସ୍ଥାନ ଆସୁଛି, ସେଇ ଗୃହର ଅଧିପତିଙ୍କର ଗ୍ରହଙ୍କର ଦ୍ରବ୍ୟକୁ ଆପଣ ଦାନ କଲେ ଶୁଭ ହେବ। କିନ୍ତୁ ଆପଣ ଏଇ ଯେଉଁ ସବୁ କହିଲି ଆପଣଙ୍କୁ, ଏଇସବୁ ଦ୍ରବ୍ୟ ପ୍ରତ୍ୟେକ ରାଶି, ତେଣୁ ଏମାନଙ୍କୁ ଆପଣ ଏଇସବୁ ଦ୍ରବ୍ୟକୁ ଆପଣ କେବେ ବି ଦାନ କରିବେ ନାହିଁ। ଏସବୁ ଜିନିଷକୁ ଆପଣ ଯଦି ଦାନ କରିଦେଲେ, ଆପଣ କ'ଣ କଲେ? ଆପଣଙ୍କର ଭାଗ୍ୟାଧିପତିଙ୍କର ଦ୍ରବ୍ୟକୁ ଆପଣ ଦାନ କରୁଛନ୍ତି। ତେଣୁ କେମିତି ଭାବରେ ଆପଣଙ୍କର ପାଖରେ ଭାଗ୍ୟ ରହିବ? ତେଣୁ ଦୁର୍ଭାଗ୍ୟ ଆପଣଙ୍କ ପାଖକୁ ଆସିବ। ବହୁତ ସମୟରେ ଆମେ ଦେଖିଥାନ୍ତି।
ଆମେ ଗୋଟେ ଗୋଟେ ଜିନିଷ ଯଦି ଆମେ କାହାକୁ ଦେଇଥାନ୍ତି, ବହୁତ ଜଣ କହିଥାନ୍ତି କି ଆମେ ଏଇଟାକୁ ଦେଲା ପରେ ଆମର ଏମିତି ସବୁ ଭଲ ହେଉଛି। ସେତେବେଳେ ବିଶ୍ୱରେ ବହୁତ ଗୁଡ଼ାଏ ଜିନିଷ ଅଛି, ଖାଇବା, ପିନ୍ଧିବା, ନାଇବା, ପାଠ ପୁସ୍ତକଠୁ ଆରମ୍ଭ କରିକି ବହୁତ ଜିନିଷ, ଘରର ଜିନିଷ, ଏମିତି ବହୁତ କିଛି ଜିନିଷ ଅଛି। ତେଣୁ ପ୍ରତ୍ୟେକଟି ଯେଉଁ ଜିନିଷ ରହିଲା, ପ୍ରତ୍ୟେକଟି ଜିନିଷ ପ୍ରତ୍ୟେକ ଗ୍ରହ ସହିତ କନେକ୍ଟ ଅଛି। ଯେମିତି ଆମର ଘରେ ରୋଷେଇ କରୁଛନ୍ତି, ପ୍ରତ୍ୟେକଟି ଖାଦ୍ୟ ଆମେ ଯାହା ଖାଉଛନ୍ତି, ରୋଷେଇ ଘରେ ଯେତେ ସବୁ ଗରମ ମସଲା ଅଛି, ଇଏ ନବଗ୍ରହଙ୍କର ଗରମ ମସଲା ଅଛି। ଯେତେ ଫଳ ପରିବା ଅଛି, ତାହା ବି ନବଗ୍ରହଙ୍କ ସହିତ ଜଡ଼ିତ ଅଛି। ଯେତେ ପାଠ୍ୟପୁସ୍ତକ ରହିଲା, କେଉଁ ଯେତେ ଖାଦ୍ୟ ରହିଲା, ଯାହା ଜିନିଷ ଆମ ଶରୀରରେ ଆମେ ଯାହା ଧାରଣ କରନ୍ତି, ତାହା ମଧ୍ୟ ଗ୍ରହଙ୍କ ସହିତ ଅଛି। ତେଣୁ ଆପଣ ସବୁବେଳେ ଯେମିତି କହିଲି, ଦ୍ୱିତୀୟ, ଅଷ୍ଟମ, ଷଷ୍ଠ, ଦ୍ୱାଦଶ, ଏକାଦଶ, ଏମାନେ ହେଉଛନ୍ତି ଦ୍ୱିତୀୟ, ସପ୍ତମ, ଅଷ୍ଟମ ହେଲା ମାରକ, ଏକାଦଶ ଭାବ ହେଲା ବାଧକ ଏବଂ ତ୍ରିକ୍ ଜାଗା ହେଲା, 6 ଜାଗା ହେଲା, 12 ଜାଗା ହେଲା ତ୍ରିକ୍ ଜାଗା। ତେଣୁ ଏଇମାନଙ୍କର ଯାହା ରହିଛନ୍ତି ଗ୍ରହ ରହିଛନ୍ତି, ଏଇ ଯେଉଁ ଗ୍ରହ ରହିଲେ, ଷଷ୍ଠ ଭାବ ରହିଲା ତ୍ରିକ୍ ଜାଗା, 3 ଭାବ ତ୍ରିକ୍ ଜାଗା, 12 ଭାବ ତ୍ରିକ୍ ଜାଗା। ତ ଏଇ ଯେଉଁ ତ୍ରିକ୍ ଭାବ ରହିଲା, ତ ଆମେ ସେଇ ଗ୍ରହଙ୍କର ଦ୍ରବ୍ୟକୁ ଯଦି ଆମେ ଦାନ କରିଦେବା, ତେବେ ସେଇ ଭାବର ରେଜଲ୍ଟ ଆମକୁ ଶୁଭ ଆସିଥାଏ। ତେଣୁ ବହୁତ ଜିନିଷ ଅଛି। ତେଣୁ ଆପଣ ସବୁବେଳେ ଆପଣଙ୍କର ଲଗ୍ନର ବା ଆପଣଙ୍କ ରାଶିର, ମୁଁ ରାଶି କହିଲି, ଆପଣ ତାକୁ ଲଗ୍ନ ହିସାବରେ ବି ନେଇପାରିବେ। ତେଣୁ ଆପଣ ସେଇ ଦ୍ରବ୍ୟକୁ କରିବେ। ଯେତେବେଳେ ଆପଣଙ୍କର କୌଣସି ଭାଗ୍ୟାଧିପତିଙ୍କର ଚାଲିଛି, ଦଶା ଚାଲିଛି ବା ଅନ୍ତର୍ଦଶା ଚାଲିଛି ବା ପ୍ରତ୍ୟନ୍ତର ଚାଲିଛି, ଆପଣ କଦାପି ତାଙ୍କର ଦ୍ରବ୍ୟକୁ ଦାନ କରିବେ ନାହିଁ। ଦେଖିବେ, ଯଦି ସେଇ ଦ୍ରବ୍ୟକୁ ଆପଣ ଦାନ କରିଦେଲେ ନା, ତେବେ ଦୁର୍ଭାଗ୍ୟ ଆପଣଙ୍କ ପାଖକୁ ଆସିବ, କାରଣ ଆପଣ ଆପଣଙ୍କର ଭାଗ୍ୟକୁ ଦାନ କରିଦେଲେ। ତେଣୁ ଆପଣଙ୍କର ଭାଗ୍ୟାଧିପତିଙ୍କର ଦ୍ରବ୍ୟକୁ କେବେ ବି ଦାନ କରନ୍ତୁ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।